ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ କରନ୍ତୁ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ମାନେ କ'ଣ ସମ୍ବଲପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି?
କୋଉ ବାଳକୁ ଆସିଛନ୍ତି ସେଇଠିକୁ? କୋଉ ବାଳକୁ ଆସିଛନ୍ତି ଏଇଠିକୁ? ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ କାନି ମରୁଛ, ଛୋଡ଼ୁନ ଆଜ୍ଞା। ବାଳ କଥା କହୁଛ ଆଜ୍ଞା।
ନହେଲେ ତ କର୍ଣ୍ଣମୂଳି ମାରିକିନି ଫୁଲେଇ ଦେବି ମନୋଜ ମିଶ୍ର, ମୁଁ ତୋତେ ଆଜି କହୁଛି ଶୁଣୁ, ତ କର୍ଣ୍ଣମୂଳି ମାରିକିନି ଫୁଲେଇ ଦେବି। ତାପରେ ସମ୍ବଲପୁର ଗଲୁ, ତାପରେ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେବୁ, ତାପରେ ହାରିବୁ, ତାପରେ କାଉନସିଲରରେ ଛିଡ଼ା ହେବୁ, ତାପରେ ହାରିବୁ।
ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ, ଆପଣ ତାର ପ୍ରୁଫ୍ ପାଇଲେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। ଆଜି ସକାଳୁ ସକାଳୁ ମୋତେ ଜଣେ ଗୋଟେ ଫଟୋଟେ ପଠାଲା, ସେଥିରେ ଆମର MP ଅଛନ୍, ବଲାଙ୍ଗୀରର MP, ଆଉ ତାର ସାଙ୍ଗେ ଆମର ଓଡ଼ିଆ ସିନେମାର ଜଣେ ଆକ୍ଟର ଅରିନ୍ଦମ ରାୟ ଅଛନ୍। ଆଉ ସେ ସେଥିରେ ଲେଖିଛନ୍ ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ସୁପରଷ୍ଟାର ଓଡ଼ିଆ ସିନେମାର ମୋର୍ ସାଙ୍ଗେ ବସିଛନ୍, ମାନେ ତାଙ୍କର ଖୁସି ସେ ସାବ୍ୟସ୍ତ କରିଛନ୍ ସେଥିରେ ସେ ଲେଖାରେ। ଆପଣ ମୋତେ ଗୋଟେ କଥା କହୁନ୍ ଯେ ଆପଣ ଜାନିଛନ୍ ଆମର ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ କୋଶଲିକେ ଗୋଟେ ଭାଷା ନୁହେଁ ବୋଲି ଏମାନେ କେନ୍ ହିସାବରେ ପ୍ଲାନ୍ କରିଥିଲେ ଯେ?
ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ କରନ୍ତୁ।
ମ୍ୟାଡ଼ାମ୍, ମୁଇଁ ଆପଣଙ୍କୁ କହୁଛେଁ, ଆପଣ ଟିକେ ଜାନୁନି ସବୁ କଥା। ଖାଲି MP ହେଇଗଲେ ନାଇଁ ହୁଏ, ଖାଲି ମୋଦିଙ୍କର ନାଁରେ ଆପଣ ଭୋଟ ମାଗିକିରି ଆମର ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କଲେ ନାଇଁ ହୁଏ। ଆପଣ ଜାନିଛନ୍ ଆଜ୍ଞା ମ୍ୟାଡ଼ାମ୍ ଯେ ମୁଇଁ ଯେତେବେଳେ ଭୁବନେଶ୍ୱରରେ କାମ କରୁଥିଲି, ମୁଇଁ ଯେତେବେଳେ ଭୁବନେଶ୍ୱରରେ ଓଡ଼ିଆ ସିନେମା ଓଡ଼ିଆ ସିନେମା ହେଉଥିଲି ଆଉ ମୁଇଁ ଓଡ଼ିଆ ସିନେମାକେ ବାହାରକେ କେନ୍ତା ପହଞ୍ଚାବା ବୋଲିକିରି ମୁଇଁ ଚେଷ୍ଟା କରୁଥିଲି, ସେତେବେଳେ ଇ କଟକିଆ ମାନେ କିଛି ଜଣ ସମସ୍ତେ ମିଶିକିରି ମୋତେ ଏନ୍ତା କଲେ, ଏନ୍ତା ଏତେ ହଇରାଣ କଲେ। ସେଇ ଭିତରେ ଇ ଅରିନ୍ଦମ ବାବୁ ବି ଜଣେ ଆନ୍, ଯିଏକି ମୋତେ ବ୍ୟାନ୍ କରବାର୍ ଲାଗି ସେ ଆଉ ଟୁଟୁ ନାୟକ ମିଶିକିରି ମୋତେ ପବ୍ଲିକଲି କହିଲେ ଯେ ମନୋଜ ମିଶ୍ରକେ ଆମେ ବ୍ୟାନ୍ କରୁଛୁଁ। ଆପଣ ଜାନିଛନ୍ କଥାଟା?
ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ, ଆପଣ ତାର ପ୍ରୁଫ୍ ପାଇଲେ।
ସେମାନଙ୍କର ଲାଗି ଆମର ପଶ୍ଚିମ ଓଡ଼ିଶାର କଳାକାର କେହି ନୁହନ୍, ସେମାନଙ୍କର ଲାଗି ଆମର ଭାଷାଟା କିଛି ନୁହେଁ, ସେମାନଙ୍କର ଲାଗି ଆମର ସମ୍ବଲପୁରୀ କୋଶଲି ଭାଷାଟା ଗୋଟେ ବୁଲସିଟ୍ ଜାଣିଛନ୍ ଆପଣ? ଏନ୍ତା କହୁଛନ୍ ସେମାନେ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଆଉ ସେମାନଙ୍କର ସାଙ୍ଗେ ଆପଣ ବସିକିରି ଗର୍ବ କରୁଛନ୍ ଆଉ ଆପଣ କହୁଛନ୍ ଯେ ଆପଣଙ୍କୁ ଆମର ବଲାଙ୍ଗୀରବାସୀ ସପୋର୍ଟ କରିବେ ଏଥିର୍ଲାଗି ଯେ ମୋଦିର 400 ପାର କରବାର ଅଛି ବୋଲିକିରି। ଆଶ୍ଚର୍ଯ୍ୟ ଲାଗୁଛେ ମ୍ୟାଡ଼ାମ୍। ମୁଇଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛେ ମ୍ୟାଡ଼ାମ୍, ଆପଣ ଆଉ ଏନ୍ତା ନାଇଁ କରୁନ୍, ଆମର ସାଙ୍ଗେ ଏନ୍ତା ଆପଣ ଆଉ ନାଇଁ ଖେଲୁନ୍। ଆମର ଗୋଟେ ଇମୋସନ୍ ଅଛି ଆମର ପଶ୍ଚିମ ଓଡ଼ିଶାର ଭାଷାକେ ନେଇକିରି, ଆମର ପଶ୍ଚିମ ଓଡ଼ିଶାର କଲଚର୍କେ ନେଇକିରି, ଆମର ପଶ୍ଚିମ ଓଡ଼ିଶାର ଯେତେ ସବୁ ପ୍ରୋବ୍ଲେମ୍ ଅଛି ସବୁକେ ନେଇକିରି ଆମର ଗୋଟେ ଇମୋସନ୍ ଅଛି ମ୍ୟାଡ଼ାମ୍। ଆପଣ ଏନ୍ତା କରିବେ, ମୋତେ ବହୁତ ଦୁଃଖ ଲାଗଲା ଆଜି ସକାଳୁ ଯେତେବେଳେ ମୁଇଁ ଦେଖିଲି ଯେ ଆପଣ ଆଉ ଅରିନ୍ଦମ ରୟ ବସିଛନ୍ ଗୋଟେ ଫଟୋଟେ ଆଉ ସେଇଟା ଭାଇରାଲ୍ ହେଉଛି। ଏନ୍ତା ନାଇଁ କରୁନ୍, ଆମର ପଶ୍ଚିମ ଓଡ଼ିଶାର ଇମୋସନ୍ ସାଙ୍ଗେ ନାଇଁ ଖେଲୁନ୍ ମ୍ୟାଡ଼ାମ୍। ଆଉ ମୁଁ ଜାନିଛେଁ ଆମର ପଶ୍ଚିମ ଓଡ଼ିଶାର ଭାଇମାନେ ଏସବୁ ଜାଣିଲେ ନ, ହେଥିଲାଗି ତ ଭାଇରାଲ୍ ହେଉଛି ଏ ଫଟୋଟା। ଦେଖିବେ ଏଥର ଆପଣଙ୍କୁ ତ ନିଶ୍ଚିତ ଭାବରେ ସେମାନେ ଜବାବ ଦେବେ, କାରଣ ଆମର ଗୋଟେ ଇମୋସନ୍ ଅଛେ, ଆମର ଗୋଟେ ଇମୋସନ୍ ଅଛେ, ହେଥିଲାଗି ତ ଆମେ ସମସ୍ତେ ଜୟ କୋଶଲ ବୋଲୁଛୁଁ। ଭୁଲ ଥିଲେ କ୍ଷମା କରିବେ ମ୍ୟାଡ଼ାମ୍, କିନ୍ତୁ ଏଇଟା ଠିକ୍ କଥା ନୁହେଁ। ସେ ଆମର ଅଞ୍ଚଳକେ ଯିଏ ଗାଲି ଦେବା ଆମେ ସେମାନଙ୍କର ନୁହଁ। ଆପଣଙ୍କୁ କହିବାର ଦରକାର ଯେ ଯେନ୍ମାନେ ବି ଆମର କଲଚରକେ ଗାଲି ଦଉଛନ୍ ସେମାନଙ୍କର ଆମେ ନୁହଁ ବୋଲିକିରି। ଆଉ ମୋର କୋଶଲ ମାଟିର ଛୁଆମାନଙ୍କୁ ମୁଇଁ ଏଇଟା ଆଜି ପ୍ରମିସ୍ କରୁଛେଁ, 4 ତାରିଖ ଆମେ ଜିତମା, ଆମେ ଜିତି ସାରିଲାନ। 4 ତାରିଖ ଆମେ ଜିତମା ଆଉ 5 ତାରିଖ ନୁ ଆମେ ଆମର କୋଶଲ ଲାଗି ଲାଗମା। ଏଇଟା ମୋର ପ୍ରମିସ୍ ହେ। ଜୁହାର।